କୋଇଡ଼ା ଖଣି ମଣ୍ଡଳର ବଡ଼ ଖଣି କମ୍ପାନୀମାନଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଖଣି ଖୋଲିବା ପୂର୍ବରୁ ପାଣି, ରାସ୍ତା, ନିଯୁକ୍ତି, ସ୍କୁଲ, ମେଡିକାଲ ପରି ଅନେକ ସୁବିଧା ସୁଯୋଗର ପ୍ରତିଶ୍ରୁତି ଏଠି ପାଣିର ଗାର। ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଉପରସ୍ଥ ସରକାରୀ ଅଧିକାରୀ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। କୋଇଡ଼ା ଖଣି ଅଞ୍ଚଳରେ ବାରମ୍ବାର ଆସୁଛି ରାସ୍ତାର ସମସ୍ୟା, କିନ୍ତୁ କେହି ନଜର ପକାଉନାହାନ୍ତି। ଏମିତି ପୁଣି ଦେଖିବାକୁ ମିଳିଛି କୋଇଡ଼ା ମଲ୍ଡା ପଞ୍ଚାୟତର ସେଗାସାହିର ରାସ୍ତା। ଏହି ରାସ୍ତା ଦେଇ ଗୋଟିଏ ପଞ୍ଚାୟତର ପ୍ରାୟ 8ରୁ 10ଟି ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ଗ୍ରାମକୁ ଆର୍ସେଲର ମିତ୍ତଲ ଖଣି ଖୋଲିବା ପୂର୍ବରୁ କଂକ୍ରିଟ ରାସ୍ତା ଥିଲା, କିନ୍ତୁ ଏବେ କଞ୍ଚାମାଲ ପରିବହନ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା। ଲୋକେ ସ୍କୁଲ ହେଉ କି କଲେଜ, ମେଡିକାଲ ହେଉ କି କୌଣସି ଜରୁରୀ କାମ, ଏହି ରାସ୍ତା ଦେଇ ଅତିବାହିତ କରିବାକୁ ପଡ଼େ ସମସ୍ତଙ୍କୁ। ଖଣିର ମାଲ ପରିବହନ ପାଇଁ ଆସୁଥିବା ହଜାର ହଜାର ଲୌହପଥର ବୋଝେଇ ଟ୍ରକ୍ ମାନଙ୍କ ପାଇଁ ଅନେକ ସମୟ ରାସ୍ତା ମଧ୍ୟ ଜାମ୍ ରହେ। ହେଲେ ଏମିତି ଅନେକ ଅସୁବିଧାର ସମ୍ମୁଖୀନ ଗ୍ରାମବାସୀମାନେ। ଚିନ୍ତାରେ କିଏ ହେବ ସାହାରା? ଏବେ ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପ୍ରସାରଣ ପରେ କେବେ ପଦକ୍ଷେପ ନେବେ କମ୍ପାନୀ, କେବେ ଦୂର ହେବ ଚିନ୍ତାର ବିଷୟ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।